ଏଠି ନୟାପଲ୍ଲୀରେ ଗୋଟେ ଫର୍ଟିସ୍ କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଗୋଟେ ଅଛି, ସଂସ୍ଥା ଅଛି, ଯେଉଁଗୁଡ଼ା କେମିକାଲ୍ସ ପ୍ରଡକ୍ସନ୍ ହୁଏ। ତ ସେଠି ତାଙ୍କ ସେଟା ଗୋଟେ କମ୍ପାନୀ। ସେଠି ଆଗରୁ ଜଣେ ଡ୍ରାଇଭର ତାଙ୍କର ଥିଲା। ସେ ଡ୍ରାଇଭର ଡିସେମ୍ବର ମାସରେ ଛାଡ଼ିଦେଲା। ତାପରେ ଆଉ ଜଣେ ଡ୍ରାଇଭର ଆସିକି ସେଇ କମ୍ପାନୀରେ ରହିଲା। ତା ନାଁ ହେଲା ରମାକାନ୍ତ ପାତ୍ର ବୋଲି। ସିଏ ଆଗରୁ ଛାଡ଼ି ଦେଇଥିଲା। ତାପରେ ନିରଞ୍ଜନ ନନ୍ଦ ବୋଲି ଜଣେ ଆସିକି ଡ୍ରାଇଭର ସେଠି ରହିଲା। ଆକ୍ଚୁଆଲି ସେ ଡ୍ରାଇଭର ସହିତ ତାକୁ ବାହାର କରିଦେଲେ ସେ କମ୍ପାନୀ ମ୍ୟାନେଜର ଯିଏ, ସେ ମ୍ୟାନେଜର ସେ ଡ୍ରାଇଭରକୁ ବାହାର କରିଦେବାରୁ ସେ ଡ୍ରାଇଭର ରାଗ ହେଲା ଯେ ଆକ୍ଚୁଆଲି ସେ କମ୍ପାନୀରେ ଗୁଡ଼ାଏ କ୍ୟାସ୍ ଡିଲ୍ ହୁଏ, ମାନେ ହାର୍ଡ଼ କ୍ୟାସ୍ ଗୁଡ଼ାଏ ତାଙ୍କର ଟ୍ରାଞ୍ଜାକ୍ସନ୍ ହୁଏ, ଯେଉଁଗୁଡ଼ାକି ଯେ ଆଗରୁ ଯେଉଁ ଡ୍ରାଇଭର ଥିଲା ସିଏ ବି ଜାଣିଥିଲା, ଆଉ ଏଇ ଯେଉଁ ଡ୍ରାଇଭରକୁ ବାହାର କରିଦେଲେ ଯାହାକୁ ନିରଞ୍ଜନ ନନ୍ଦ, ସିଏ ମଧ୍ୟ ଜାଣିଥିଲା। ତ ଏ ଦୁଇ ଜଣ ମିଶିଗଲେ, ମିଶି ଯାଇକରି ପ୍ଲାନ୍ କଲେ ଯେ ଆମକୁ ସେ କମ୍ପାନୀ ବାହାର କରିଦେଲେ, ତେଣୁ ଆମେ ତାଙ୍କ କମ୍ପାନୀରୁ କିଛି ଆମେ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଗୁଡ଼ାଏ ତ ହେଉଛି, ତେଣୁ ଆମେ କ୍ୟାସ୍ ଡକାୟତି କରିବା। ତ ସେଥିପାଇଁ ସେ ଦୁଇ ଜଣ ପ୍ଲାନ୍ କରିକିରି ଆଉ ଗୋଟେ ତାଙ୍କର ଆସୋସିଏଟ୍ ଜଣେ, ତା ନାଁ ହେଉଛି ଋଷିକେଶନ ସ୍ୱାଇଁ, ତାକୁ କଣ୍ଟାକ୍ଟ କଲେ। ସିଏ କ'ଣ କଲା ନା ତାଙ୍କ ଗାଁରେ କିଛି ଯେଉଁମାନେ ଅଛନ୍ତି ଆଣ୍ଟି ସୋସିଆଲ, ତ ସେମାନଙ୍କୁ କଣ୍ଟାକ୍ଟ କଲା। ସମସ୍ତେ ମିଶିକି ପ୍ଲାନ୍ କଲେ ଯେ ଆମେ ଯିବା। ଏମାନେ କହିଲେ ଯେ ସେଠି ନିହାତି 3-4 କୋଟିରୁ କମ୍ ମିଳିବ ନା, ତ 3-4 କୋଟି ଟଙ୍କା ଆମେ ହାର୍ଡ଼ କ୍ୟାସ୍ ପାଇଯିବା ଯଦି ସେଠିକି ଆମେ ଯାଇକି ଡକାୟତି କରିବା।
କମ୍ପାନୀରେ କାମ କରୁଥିଲେ ଡ୍ରାଇଭର ଭାବରେ, କିନ୍ତୁ ଯେତେବେଳେ ଚାକିରିରୁ ବାହାର କରାଗଲା, ସେମାନେ କୋଉଠି ନା କୋଉଠି କମ୍ପାନୀରୁ ଲୁଟପାଟ କରିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ପାଖାପାଖି 2.5 ଲକ୍ଷ ଟଙ୍କା କିପରି ଚୋରି କରିଥିଲେ ତାର ସିଧାସଳଖ ଇଏ ଅନୁଧ୍ୟାନ କରାଯାଉଥିଲା ଯେ କିଭଳି ସେମାନେ ଚୋରି କରିଥିଲେ। ଏବଂ ନୟାପଲ୍ଲୀ ଥାନାରେ ମାମଲା ହେବା ପରେ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଘଟଣା ଥିଲା ଯେ କେମିକାଲ କମ୍ପାନୀରେ କୋଟି କୋଟି ଟଙ୍କା କାରବାର ହେଉଥିଲା ଏବଂ ଏ କାରବାର ଜାଣିଥିଲେ ଦୁଇ ଜଣ ଡ୍ରାଇଭର, ଜଣେ ରମା ଏବଂ ଆଉ ଜଣେ ନିରଞ୍ଜନ। ଏବଂ ଯେତେବେଳେ ଏମାନେ ଦୁଇ ଜଣଙ୍କୁ ଚାକିରିରୁ କଢ଼ାଗଲା ଏବଂ ଦରମାକୁ ନେଇକି ଯେତେବେଳେ କଥା କଟାକଟି ହେଇଥିଲା, ତାପରେ ଏମାନଙ୍କୁ ଯେତେବେଳେ ଚାକିରିରୁ ବାହାର କରାଗଲା, ଏମାନେ ଷଡ଼ଯନ୍ତ୍ର ରଚିଥିଲେ କିଭଳି କମ୍ପାନୀକୁ ଲୁଟିବା ପାଇଁ, ଅର୍ଥାତ୍ କମ୍ପାନୀର ଟଙ୍କା କେଉଁ ଆଡ଼କୁ ଯାଉଛି ଏବଂ କେଉଁ ଥାକରେ କେଉଁ ସେଲରେ ଟଙ୍କା ରହୁଛି, ଏମାନଙ୍କୁ ବେଶ ଭଲ ଭାବରେ ଜଣାଥିଲା। ତେଣୁ ଟଙ୍କା ନେବା ପାଇଁ ଏମାନେ ଗାଁରୁ ଅର୍ଥାତ୍ ଗଞ୍ଜାମରୁ କିଛି ଗୁଣ୍ଡାମାନଙ୍କୁ ଡକିଥିଲେ ଏବଂ କମ୍ପାନୀ ଭିତରକୁ ପ୍ରବେଶ କରାଇଥିଲେ ଏବଂ ଚୋରି କରିକି ସେ ଟଙ୍କା ନେଇଥିଲେ ପାଖାପାଖି 2.5 ଲକ୍ଷ ଟଙ୍କା ଏବଂ ଖେଳନା ବନ୍ଧୁକ ଦେଖାଇ ମ୍ୟାନେଜରକୁ ଧମକ ଦେବା ସହିତ ଟଙ୍କା ଚୋରି କରିଥିଲେ ଏ 7 ଜଣ ଦୁର୍ବୃତ୍ତ। ଅର୍ଥାତ୍ 8 ଜଣଙ୍କ ଭିତରୁ ମାଷ୍ଟର ମାଇଣ୍ଡ ଯିଏ ଥିଲା ସିଏ ବର୍ତ୍ତମାନ ଫେରାର ଅଛି, କିନ୍ତୁ 7 ଜଣଙ୍କୁ ଧରିବାରେ ପୋଲିସ ସଫଳ ହେଇଛି। ଏବଂ ସନ୍ଦେହ ଏପରି ହେଲା ଯେ ଏ ଟଙ୍କା କୋଉଠି ରହୁଥିଲା, କିପରି ଥିଲା, କୋଉ ସ୍ଥାନରେ ରହୁଥିଲା, କେବଳ ଏ ଦୁଇ ଜଣ ଡ୍ରାଇଭର ହିଁ ଜାଣିଥିଲେ। ଯେଉଁଥିପାଇଁ କମ୍ପାନୀ ମାଲିକ ସନ୍ଦେହ କରିବା ପରେ, ଫୋନକୁ ଟ୍ରାକ୍ କରିବା ପରେ ଏମାନଙ୍କୁ ପୋଲିସ ଧରିବାରେ ସଫଳ ହେଇଥିଲା ଏବଂ ଏମାନଙ୍କ ପାଖରୁ 17,000 ଟଙ୍କା ଏବଂ ବନ୍ଧୁକ ମିଳିପାରିଛି। ଏବଂ ଇଏ ଖେଳନା ବନ୍ଧୁକ ଦେଖାଇ ଲୁଟପାଟ କରିଥିଲେ ଇଏ 8 ଦୁର୍ବୃତ୍ତ ଏବଂ ଏମାନଙ୍କୁ ଧରିବା ପରେ କୋର୍ଟ ଚାଲାଣ କରାଯିବ। ବାସ୍ତବରେ ଆଉ ଯୋଉ ଟଙ୍କା 2.5 ଲକ୍ଷ ଟଙ୍କା କେଉଁ ଆଡ଼କୁ ଭାଗ ହେଇଥିଲା, କିଏ ନେଇଥିଲା ଏବଂ ୟା ପରେ ଆଉ କୋଉ କୋଉ ତଦନ୍ତ ଅଛି, ଅର୍ଥାତ୍ ଇଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ କଥା ମଧ୍ୟ ଅର୍ଥାତ୍ ସେମାନଙ୍କ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ତ ସେମାନେ ପ୍ଲାନିଂ ଅନୁସାରେ ସେମାନେ ଆସିଲେ ଦୁଇଟା ଗାଡ଼ିରେ, ଦୁଇଟା ଏକ ରେଣ୍ଟରେ ଆଣିଥିଲେ ଦୁଇଟା ଏକ ଗାଡ଼ି। ସେ ଦୁଇଟା ଗାଡ଼ିରେ ରେଣ୍ଟ ଆଣିକିରି ସେମାନେ ଏଇ ଯେଉଁ କମ୍ପାନୀଟାକୁ ଦେଖେଇ ଦେଇକିରି ଯେଉଁ ଦୁଇ ଜଣ ଡ୍ରାଇଭର ଆଉ ତାଙ୍କ ସାଙ୍ଗରେ ଆଉ ଜଣେ, ତିନି ଜଣ, ସେମାନେ ଗୋଟେ ଅଲଗା ଜାଗାରେ ରହିଲେ କିଛି ଡିଷ୍ଟାନ୍ସରେ। ବାକି ଏମାନେ ଚାରି ଜଣ ଯେଉଁମାନେ କି ଡକାୟତି କରିବା ପାଇଁ ଆସିଥିଲେ, ଚାରି ଜଣ ସେ ଭିତରେ ପଶିଲେ। ପଶିଲା ବେଳେ ସେତେବେଳକୁ ସନ୍ଧ୍ୟା ପ୍ରାୟ 7ଟା 7:30 ଟାଇମ୍ ହେଇଥିଲା। ତା ଭିତରେ ଜଣେ କମ୍ପାନୀର ଜଣେ ଲୋକ ଥିଲା। ସେମାନେ ତାକୁ ଗୋଟେ ବନ୍ଧୁକ ଦେଖେଇକି, ଯେଉଁଟାକି ଆକ୍ଚୁଆଲି ମାନେ ବ୍ଲୁ ନୁହଁ, ତ ଫେକ୍ ଗନ୍, ଫେକ୍, ହଁ, ଫେକ୍ ଯେଉଁ ପିସ୍ତଲ, ସେଇଟା ଦେଖେଇକିରି ତାକୁ ଧମକେଇକିରି ପଇସା କୋଉଠି ଅଛି ବୋଲି ପଚାରିଲେ। ଆକ୍ଚୁଆଲି ଏମାନଙ୍କ ଡାଟା ବି ନେଇଥିଲେ ଯେ ପଇସା କେଉଁ ଜାଗାରେ ରୁହେ, କ'ଣ କରେ, ସବୁ ସେମାନେ ଡାଟା ପାଇଥିଲେ। ତଥାପି ସେମାନେ ତାକୁ ପଚାରିଲା ବେଳେ ସିଏ ମନା କଲା, ମୁଁ କିଛି ଜାଣିନି। ତାକୁ ସେମାନେ ପୁଣି ବାହାରକୁ ଆଣି ସେ ଗାଡ଼ିରେ ବସି ତାକୁ ଧମକେଇଲେ। ଧମକେଇଲା ପରେ ତାପରେ ତାକୁ ଭିତରେ ନେଇକିରି ଯେଉଁ କାର୍ଟୁନ୍ ଗୁଡ଼ା ସବୁ ଥିଲା ଆଉ ତାଙ୍କ ଡ୍ରୟାର ଥିଲା, ସେଗୁଡ଼ା ସବୁ ଚେକ୍ କଲେ। ଡ୍ରୟାରରୁ ସେମାନେ ପାଇଲେ 2,50,000 ଟଙ୍କା କ୍ୟାସ୍। ତ ସେଇଟା ଆଉ ଗୋଟେ ଲାପଟପ୍, ଏତିକି ସେମାନେ ନେଇକିରି ପଳେଇ ଆସିଲେ।
ତା ଭିତରେ ସେମାନେ ଦେଖିଲେ ଯେ ଏଇଟା CCTV cover କରୁଛି। ତ ଆକ୍ଚୁଆଲି ସେଇଟା ଗୋଟେ ଯେଉଁ ବିଲ୍ଡିଂ ଥିଲା, ତାର ଗୋଟେ ପାର୍ଟରେ କମ୍ପାନୀ ଚାଲୁଥିଲା, ଆଉ ଗୋଟେ ପାର୍ଟରେ ଆଉ ଜଣେ ରେଣ୍ଟରେ ରହୁଥିଲେ। ଏଇଟା ନୟାପଲ୍ଲୀ N4 185 plot number. ତ ସେ ଯେଉଁ ଆର ପାର୍ଟରେ ଯେଉଁ ଲୋକ ଭଡ଼ାରେ ରହୁଥିଲା, ତାଙ୍କ ଘରେ CCTV ଲାଗିଥିଲା, ଯାହାର ଫୁଟେଜଟା ଏପଟକୁ ମଧ୍ୟ ଥିଲା। ଯେଉଁ ଏମାନେ ଯେଉଁ ଏଣ୍ଟ୍ରି କଲେ, ସେ ତାର କଭର କରୁଥିଲା CCTV footage. ତ ସେମାନେ ଦେଖିଲେ ଯେ ଏଇଟା ଆମେ ତାର ହାର୍ଡ଼ ଡିସ୍କଟାକୁ ନେବା ପାଇଁ ସେ ଘର ଭିତରେ ସେମାନେ ପଶିଲେ। ସେ ଘରେ ଆକ୍ଚୁଆଲି କେହି ନଥିଲେ ସେତେବେଳେ, ସେ ଘର ଖୋଲା ବି ଥିଲା, ଯେହେତୁ ଗୋଟିଏ କମ୍ପାଉଣ୍ଡ ଭିତରେ ଚାଲିଥିଲା। ତ ସେ ଘରେ ଲୋକ କେହି ନଥିଲେ। ଏମାନେ ଯାଇକି ତାର ଫୁଟେଜ ହାର୍ଡ଼ ଡିସ୍କଟାକୁ ବାହାର କରିକି ନେଇକି ପଳେଇ ଆସିଲେ। ତ ଏହାପରେ ଏଇ ଯେଉଁ କମ୍ପାନୀର ମ୍ୟାନେଜର ଯିଏକି ବାଲୁକେଶ୍ୱର ପଟ୍ଟନାୟକ, ସିଏ ଗୋଟେ ରିପୋର୍ଟ କରିଥିଲେ ନୟାପଲ୍ଲୀ ଥାନାରେ। ସେଥିରେ ନୟାପଲ୍ଲୀ କେସ୍ ନମ୍ବର 572 310+2ରେ, +2 BNSରେ କେସ୍ ରେଜିଷ୍ଟ୍ରି ହେଇଥିଲା। ମୁଁ ଏଇଟା ଇନଭେଷ୍ଟିଗେସନ୍ କଲା ପରେ ଫର୍ଦର ଜାଣିବାକୁ ମିଳିଲା ଯେ ଏମାନେ ଏଇ ଯେଉଁ ପୁରୁଣା ଦୁଇ ଜଣ ଡ୍ରାଇଭର ମେନ୍ କଲପ୍ରିଟ୍, ସେମାନେ ଏଇ ଜିନିଷ ପ୍ଲାନିଂ କରି ଅନ୍ୟମାନଙ୍କୁ ଇନଭଲ୍ଭ କରି ଡକାୟତି କରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରୀତମ ସାହୁ, ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।